ବର୍ତ୍ତମାନ ଆରଓର ସର୍ଭିସ୍ କିଟ୍ ଆସିକି ପହଞ୍ଚି ଯାଇଛି। ମୁଁ କନିବନିରୁ ଆରଓ ସର୍ଭିସ୍ କିଟ୍ ମଗାଇଥିଲି। ତ ଦେଖିବା ବର୍ତ୍ତମାନ କ'ଣ କ'ଣ ଆସିଛି। କହୁଛନ୍ତି ନେଟ୍ରୁ ସର୍ଭିସ୍ କିଟ୍ ମଗେଇକି ପକାଇଲେ ମାନେ ଭଲ, ତାର ଲାଇଫ୍ ଯାଏନି। ତ ଦେଖାଯାଉ କ'ଣ ଅଛି। ଏଇଟା ହେଉଛି ତାର ସର୍ଭିସ୍ କିଟ୍ର ପୁରା ପ୍ୟାକେଜଟା। ତ ମୁଁ ଓପନ୍ କରିକି ଦେଖାଯାଉଛି ସେଥିରେ କ'ଣ କ'ଣ ଆସୁଛି। ଲେଖାଯାଇଥିଲା କି ଆରଓ ମେମ୍ବ୍ରେନ୍, ତାପରେ ସେଡ଼ିମେଣ୍ଟ କାର୍ବନ, ତା ପାଇପିଂ, ତା FRT ଆସୁଛି। So let's open it. ଏଇଠି ଆରଓ ମେମ୍ବ୍ରେନ୍ ଅଛି, ଆରଓ ହାଉସିଂ ପାଇପ୍। ତାପରେ ଏଇଠି ଆରଓ ମେମ୍ବ୍ରେନ୍ 80 ଜିପିଡ଼ିର ଆସିଛି ଗୋଟେ। ଏପଟେ କାର୍ବନ ଫିଲ୍ଟରଟେ ବି ଆସିଛି, ଭଲ କ୍ୱାଲିଟି ଭଲ ଲାଗୁଛି। ସ୍ପାଉନ୍ ଫିଲ୍ଟର ବି ଆସିଛି। ଆଉ ଏପଟେ ପାଇପିଂ କନେକ୍ସନ୍ ଆଉ 450 FRT ବି ଆସିଛି, ଆଉ ସେଡ଼ିମେଣ୍ଟ ଫିଲ୍ଟର ବି ଆସିଛି। ତ ଚାଲନ୍ତୁ ବର୍ତ୍ତମାନ ଇନଷ୍ଟଲ୍ କରିବା। ବର୍ତ୍ତମାନ ମୋର ସବୁ ଜିନିଷ ରେଡ଼ି ହେଇଗଲା ଆଉ ପାଇପିଂ କନେକ୍ସନ୍ ବି ଖୋଲି ଦେଇଛି ସବୁ ମେସିନ୍ର, ପୁରୁଣା ମେସିନ୍ର। ଏଇଟା ହେଉଛି ତାର ସବୁ ପାର୍ଟସ୍। ପାଇପିଂ ବି 3 ମିଟର ଦେଇଛି। ତ ବର୍ତ୍ତମାନ ଏଇଟା ହେଉଛି ତାର ପୁରୁଣା ମେମ୍ବ୍ରେନ୍ଟା, ଯେଉଁଟାକି ଆଉ ବର୍ତ୍ତମାନ କାମରେ ଲାଗିବନି, ସେଥିପାଇଁ ଏଟାକୁ ଫୋପାଡ଼ି ଦେବା, ଏଟାର କିଛି କାମ ନାହିଁ। ଏଇଟା ଲିପିଓର 80 ଜିପିଟିର। ବର୍ତ୍ତମାନ ମୁଁ ସ୍ପାଉନ୍ ଫିଲ୍ଟର ଇନଷ୍ଟଲ୍ କରୁଛି। ଏଠିରେ ଦୁଇଟା ସ୍ପାଉନ୍ ଫିଲ୍ଟର ଲଗା ହେଇଥିଲା, କାହିଁକି ଗୋଟେ ଟ୍ରାନ୍ସପିରେଟର ଆଉ ଗୋଟେ ନର୍ମାଲ ଲଗା ହେଇଥିଲା। ସେଥିପାଇଁ ମୁଁ ହାତରେ ଟାଇଟ୍ କରିଦେଲେ ବି ହେଉଛି। ଏଟା ନୂଆଟା ଥିଲା, ସେଥିପାଇଁ। ଏହାର ନୋଜେଲ୍ ବି ଖରାପ ହେଇଯାଇଥିଲା, ନୋଜେଲ୍ ବି ଚେଞ୍ଜ କରିବା ପାଇଁ ପଡ଼ିଲା। ଏପଟଟା ହେଉଛି ଟ୍ରାନ୍ସପେରେଣ୍ଟ ଫିଲ୍ଟର, ଏପଟା ହେଉଛି ସ୍ପାନ୍ ଫିଲ୍ଟର ନର୍ମାଲଟା। ବର୍ତ୍ତମାନ ଆକ୍ୱାଗାର୍ଡ଼ ଆସିଛି ହାରି, ସେଟାକୁ ଖୋଲିକି ଟୋଟାଲ୍ ବଡି ୱାଶ୍ କରିକି ଆଉ ଥରେ କରିବା ପାଇଁ ପଡ଼ିବ। So let's start. ତ ତା ପୂର୍ବରୁ ବର୍ତ୍ତମାନ ଆରଓ ମେମ୍ବ୍ରେନ୍ଟାକୁ ମୁଁ ଇନଷ୍ଟଲ୍ କରିଦେଉଛି, ଯେଉଁଟାକି ଆମର ଯେଉଁ ମଇଳା ହେଇକି ବାହାରିଥିଲା, ସେ ଆରଓ ମେମ୍ବ୍ରେନ୍ଟା କନିବନିର 80 ଜିପିଟିର ମେମ୍ବ୍ରେନ୍ ଆସିଛି, ସେଇଟାକୁ ଏଥିରେ ପକେଇକି ଇନଷ୍ଟଲ୍ କରାହେଉଛି। ତାପରେ ମେମ୍ବ୍ରେନ୍ର ସବୁ ଦିଗ କନେକ୍ସନ୍ ଦିଗ ଲଗା ହେବ। ମେମ୍ବ୍ରେନ୍ ଦିଗ କନେକ୍ସନ୍ରେ ଥ୍ରେଡ୍ ଟେପ୍ ଦେଇକି ଲଗାଇଲା ପରେ ଏଠି 100 PSIରେ ପ୍ରେସରରେ ପାଣି ଆସେ, ସେଥିପାଇଁ ଥ୍ରେଡ୍ ଟେପ୍ ଭଲ ଦେବାକୁ ପଡ଼ିଲା। ବର୍ତ୍ତମାନ ମେମ୍ବ୍ରେନ୍ ଇନଷ୍ଟଲ୍ ହେଇଯାଇଛି, ମେସିନ୍ ପାର୍ଟସ୍ ବି ସବୁ ଇନଷ୍ଟଲ୍ ହେଇଯାଇଛି। ଏଇଟା ହେଉଛି ତା ପୁରୁଣା ପାର୍ଟ, ସେଇଠି ପାଇପିଂ କରିକି ନୂଆ ପାର୍ଟ ସେଇଠି ଲଗା ହେଇଯାଇଛି। ମେସିନ୍ ପୁରା ହ୍ୟାଙ୍ଗ ହେଇସାରିଲାଣି। ତାପରେ ଖାଲି ସେଡ଼ିମେଣ୍ଟ କାର୍ବନ ଲଗେଇକି ମେସିନ୍ ଟେଷ୍ଟ କରିବା କଥା। ଆଉ ସ୍ପାନ୍ ଫିଲ୍ଟର ବି ଏପଟେ ଲଗା ସରିଛି। So let's start. ବର୍ତ୍ତମାନ span filter, sediment filter, carbon filter ସବୁ ଲଗା ସରିଲାଣି। ପାଇପିଂ କନେକ୍ସନ୍ ବି ଓକେ ହେଇଛି। ତ ବର୍ତ୍ତମାନ ପାଇପ୍ ଅନ୍ କରିକି ପାଣିର ୱେଟ୍ କରିଛି। ତ ବର୍ତ୍ତମାନ ସର୍ଭିସିଂ ସବୁ ସରିଗଲା। ତ ମୋ ଭିଡ଼ିଓଟା କେମିତି ଲାଗିଛି ଆପଣଙ୍କୁ କମେଣ୍ଟ କରିକି ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି।